ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ପାଳନ ଅବସରରେ ନିଆଳି ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ନିଆଳି ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପ ପରିସରରେ ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାଟି ଦୁଇ ଜଣ ବରିଷ୍ଠ ବିଚାରକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ନିଆଳି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ନିଜ ନିଜର କଳା ମାଧ୍ୟମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିତ୍ର ଅଙ୍କନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଶରତ ବାରିକ ଏବଂ ବିଜୁ ଜନତା ଦଳର ବହୁ ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। Bureau report, Utkal 24 news.
ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମବାର୍ଷିକ ଉପଲକ୍ଷେ ସାରା ଓଡ଼ିଶାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ସାମାଜିକ ଆନ୍ଦୋଳନକୁ, ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନିଆଯାଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ଆଜି ଯୁବ ଛାତ୍ର ଜନତା ଦଳ ତାର ଆୟୋଜନ କରିଥିଲା। ଆସନ୍ତା 17 ତାରିଖ, ଏପ୍ରିଲ 17 ତାରିଖରେ ଆଜି ଯେଉଁମାନେ ପ୍ରତିଯୋଗୀମାନେ ଉପକୃତ ହୋଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ ଗୋଟେ ସ୍ୱତନ୍ତ୍ର ବୈଠକରେ, ଯାହାର ଉପସ୍ଥିତ ରହିବେ ମାନ୍ୟବର ବିଧାୟକ। ତେଣୁ ଆଜି ଆମର ଗୋଟେ ବାର୍ତ୍ତାର ଅଛି, ଖାଲି ଛାତ୍ରଛାତ୍ରୀମାନଙ୍କୁ ନୁହେଁ, ଏଠାରେ ମଧ୍ୟ ଅଣଛାତ୍ରମାନେ ମଧ୍ୟ ଭାଗ ନେଇଛନ୍ତି। କେବଳ ଯୁବ ଛାତ୍ର କର୍ମକର୍ତ୍ତାମାନେ, ରାଜନୈତିକ ଦଳ ସହିତ ଆମେ କିଛି ବାହାର ଲୋକଙ୍କୁ ମଧ୍ୟ ଯୋଡ଼ୁଛୁ ଯେ ସମସ୍ତେ ଯେଉଁମାନେ ଆମର ଯେଉଁ ପ୍ରଗତି ଅଛି, ଓଡ଼ିଶାର ଯେଉଁ ବିକାଶ ଧାରା ଅଛି, ବିକାଶ ଧାରାରେ ସମସ୍ତେ ସାମିଲ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱର ଅଛି, ସ୍ୱର ସଙ୍ଗରେ ସ୍ୱର ମିଳାଇବା ଓ ଆଗାମୀ ଦିନରେ ଡାକରା ଦିଆଯାଇଛି ନବୀନ ଓଡ଼ିଶା, ଆମେ ନବୀନ ଓଡ଼ିଶାର ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେବା ଏବଂ ସେବା ମନୋଭାବ ନେଇକି ଆଗକୁ ବଢ଼ାଇବା। ଯାହା ବିଜୁବାବୁଙ୍କ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛୁ।
ବିଜୁ ଛାତ୍ର ଜନତାଙ୍କ ତରଫରୁ ଯେଉଁ ବିଜୁବାବୁଙ୍କର 107ତମ ଜନ୍ମ ଦିବସ ପାଳନ ଉପଲକ୍ଷେ କାର୍ଯ୍ୟକ୍ରମ ଟିକେ ହାତକୁ ନିଆଯାଇଥିଲା, ସେଥିରେ ଚିତ୍ରାଙ୍କନ ପ୍ରତିଯୋଗିତାରେ 30 ଜଣ ଏବଂ ବକ୍ତୃତା ପ୍ରତିଯୋଗିତାରେ 8 ଜଣ ଭାଗ ନେଇଥିଲେ। ଏବଂ ବକ୍ତୃତା ପ୍ରତିଯୋଗିତାର 8 ଜଣ ଯେଉଁ ଭାଗ ନେଇଥିଲେ, ସେମାନଙ୍କ ଭିତରେ ଯେଉଁ ବିଜୁବାବୁଙ୍କର ଏବଂ ବର୍ତ୍ତମାନର ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟଦକ୍ଷତା ବାବଦରେ ଯେଭଳି ସୁଚାରୁ ରୂପେ ସେ ପ୍ରତିପାଦିତ କଲେ, ବାସ୍ତବିକ ଏ ଅଞ୍ଚଳ ପାଇଁ, ଏ ଓଡ଼ିଶା ପାଇଁ ଏକ ମହନୀୟ କଥା। ଏବଂ ଯେ ପର୍ଯ୍ୟନ୍ତ ଏଇ ଯୁବପିଢ଼ି ଭିତରେ ସେ ଉତ୍ସାହ ଉଦ୍ଦୀପନା ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ବିଜୁବାବୁଙ୍କର ଆତ୍ମା ଖୁବ୍ ଖୁସି, ଖୁବ୍ ଶାନ୍ତି ଅନୁଭବ କରିବ। ଯାହା ହଉ, ଓଡ଼ିଶାକୁ ନୂଆ କରି ଗଢ଼ିବାର ଆମର ନବୀନ ବାବୁଙ୍କର ଯେଉଁ ଇଚ୍ଛା, ଯେଉଁ ଉଦ୍ଦେଶ୍ୟ, ଆଜି ଏଇ ଯୁବ ଜନତା, ଛାତ୍ର ଜନତା ତରଫରୁ ତାହା ସଫଳୀକୃତ ହେବାକୁ ଯାଇଛି। ଜଣେ ବରିଷ୍ଠ ନାଗରିକ ହିସାବରେ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଏଇଭଳି କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରନ୍ତୁ ଏବଂ ଜାରି ରଖନ୍ତୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।